ନୂଆ ନୂଆ ଢଙ୍ଗରେ ଚାଲିଛି ଅପରାଧ। କେତେବେଳେ ଲୁଟ୍ ଡକାୟତ ରାଜ ତ ପୁଣି କେତେବେଳେ ପ୍ରତିଶୋଧ ଆଳରେ ହତ୍ୟା ଭଳି ଜଘନ୍ୟ କାଣ୍ଡ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ, କ୍ରାଇମ୍ ରେକର୍ଡସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମାଜରେ କେତେ ନିଷ୍ଠୁର ହେଇଯାଉଛି ଲୋଭୀ ମଣିଷ। ସମ୍ପତ୍ତି ଲୋଭ ଆଗରେ ଫିକା ପଡ଼ିଯାଉଛି ରକ୍ତର ସମ୍ପର୍କ, ଆଉ ହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ପଛଘୁଞ୍ଚା ଦେଉନି ଲୋଭୀ ମଣିଷ।
ନିକଟରେ ଏଭଳି ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ମାନେଶ୍ୱର ହାଟପଦା ଅଞ୍ଚଳରେ। ସମ୍ପତ୍ତି ପାଇଁ ନିଜ ମା ଓ ଭଉଣୀକୁ ଶୋଇଥିବା ବେଳେ ଶ୍ୱାସରୁଦ୍ଧ କରି ମାରିଛି ପୁଅ ଜଗନ୍ନାଥ। ପ୍ରମାଣ ନଷ୍ଟ ପାଇଁ ଦୁଇ ଜଣଙ୍କୁ ଘର ଭିତରେ ପେଟ୍ରୋଲ ଢାଳି ଜାଳି ଦେଇଥିଲା। ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ ସଂକେତ। ମା ଓ ଭଉଣୀକୁ ସମ୍ପତ୍ତି ପାଇଁ ଭାଇ ଜଗନ୍ନାଥ ହତ୍ୟା କରିଥିବା ଅଭିଯୋଗ କରିଥିଲେ ସାନ ଭଉଣୀ। ପରେ ପୋଲିସ ପରିବାରର 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟାଇଛି। ଅଭିଯୁକ୍ତ ଜଗନ୍ନାଥ ଓ ତା ପୁଅକୁ ଗିରଫ କରିଛି ସମ୍ବଲପୁର ପୋଲିସ।
କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନ, କିନ୍ତୁ ସାମାନ୍ୟ ଅର୍ଥଲୋଭରେ ନିଜ ପଦମର୍ଯ୍ୟାଦା ଭୁଲି ଯାଉଛି ଲୋଭୀ ମଣିଷ। ପ୍ରକୃତରେ ଯାହାର ସ୍ୱଭାବ ଯେମିତି ତାକୁ ବଦଳାଇବା ଖୁବ୍ କଷ୍ଟକର। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାରେ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ସରକାରୀ ଡାକ୍ତର। ତାଙ୍କ ନାଁ ବିଶ୍ୱଜିତ ଭୂୟାଁ। ବିଶ୍ୱଜିତ କୋରାପୁଟ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ମେଡିକାଲ ଅଫିସର ଭାବେ କାମ କରନ୍ତି। ଜଣେ ନର୍ସଙ୍କ 4.5 ଲକ୍ଷ ଟଙ୍କାର ବକେୟା ଦରମା କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଡାକ୍ତର। ଗତ ଜୁଲାଇ 24 ତାରିଖରେ ସେ ନର୍ସଙ୍କ ଚାକିରି ନିୟମିତ ହୋଇଥିଲା। ପରେ ତାଙ୍କୁ 2022 ଜୁଲାଇରୁ ସମସ୍ତ ବକେୟା ଦରମା ପ୍ରଦାନ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଡାକ୍ତର ଭୂୟାଁ ତାଙ୍କର ବକେୟା ଦରମା କରାଇବା ପାଇଁ ସେଥିରୁ 10% ଅର୍ଥ ମାଗିଥିଲେ। ଏନେଇ ନର୍ସ ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ପରେ ଯୋଜନା ମୁତାବକ ଡାକ୍ତର ଭୂୟାଁ ଓ ଜଣେ ଫାର୍ମାସିଷ୍ଟକୁ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଲାଞ୍ଚ ଅଭିଯୋଗରେ ପୂର୍ବରୁ ମଧ୍ୟ ବିଶ୍ୱଜିତଙ୍କ ନାଁରେ ଅନେକ ଅଭିଯୋଗ।
ଅନଲାଇନ୍ ଗେମ୍ ଜରିଆରେ ବଢ଼ିଥିଲା ବନ୍ଧୁତା, ତାପରେ ବିଛା ହୋଇଥିଲା ସମ୍ପର୍କର ମାୟାଜାଲ। ବନ୍ଧୁତା ନେଇଥିଲା ପ୍ରେମର ରୂପ। ବିବାହ ପ୍ରସ୍ତାବ ଦେଇ ବିଶ୍ୱାସ ଜିତିଥିଲା ଅଭିଯୁକ୍ତ, ଆଉ ତାପରେ ଧର୍ମ ପରିବର୍ତ୍ତନ ଭଳି ସଙ୍ଗୀନ ଅପରାଧ କରିଥିଲା ଅଭିଯୁକ୍ତ। ଓଡ଼ିଶା ଭଳି ଶାନ୍ତିପ୍ରିୟ ମାଟିରେ ଦେଖିବାକୁ ମିଳିଥିଲା ଏଭଳି ଏକ ଲଭ୍ ଜିହାଦ ଘଟଣା।
ଜମ୍ମୁ କାଶ୍ମୀରରୁ ଜଗତସିଂହପୁର ଲଭ୍ ଜିହାଦ ମାମଲାରେ ବନ୍ଧା ହେଲେ ଅଭିଯୁକ୍ତ। ଫ୍ରି ଫାୟାର ଅନଲାଇନ୍ ଗେମ୍ରୁ ପରିଚୟ, ଫୋନ୍ରେ କଥାବାର୍ତ୍ତା, ପରେ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ। ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିଥିଲା ଅଭିଯୁକ୍ତ ସମୀର ମନସୁର। ନିଜ ପରିଚୟ ଲୁଚାଇ ପୀଡ଼ିତାଙ୍କ ସହ ସମ୍ପର୍କ ବଢ଼ାଇଥିଲା ମନସୁର। କିନ୍ତୁ ଗତ ମାର୍ଚ୍ଚ ମାସରେ ମନସୁର ଓଡ଼ିଶା ଆସିଥିବା ବେଳେ ଯୁବତୀଙ୍କ ସହ ପୁରୀର ଏକ ହୋଟେଲରେ ମଧ୍ୟ ରହିଥିଲା। ସେଠାରେ ସମୀରଙ୍କ ପ୍ରକୃତ ନାଁ ସମୀର ମନସୁର ବୋଲି ଜାଣିବାକୁ ପାଇଥିଲେ ପୀଡ଼ିତା। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ ପରେ ମନସୁରକୁ ଧରିବା ପାଇଁ ଜାଲ ବିଛାଇଥିଲା ଓଡ଼ିଶା ପୋଲିସ। ପୀଡ଼ିତା ବିବାହ ପାଇଁ ରାଜି ହେବା ସହ ସମୀରକୁ ଓଡ଼ିଶା ଡକାଇଥିଲେ। ସେ ସମୟରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିହାରର ମୂଳ ବାସିନ୍ଦା ମନସୁର କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲା। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଲଭ୍ ଜିହାଦ ଭଳି ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମିଛ ପ୍ରେମର ସତ କାହାଣୀ, ବାଜିରେ ଲାଗିଛି ଯୁବତୀଙ୍କ ଜୀବନ। ପ୍ରେମ, ପ୍ରତାରଣା, ନିଶା ସେବନ ଦ୍ୱାରା ଅନ୍ଧାରରେ ଭବିଷ୍ୟତ।
ପାଠପଢ଼ା ପାଇଁ ଘର ଛାଡ଼ି ବାହାରେ ରହୁଛନ୍ତି, କିନ୍ତୁ କୁସଙ୍ଗତିରେ ପଡ଼ି ଅବାଟରେ ଯାଉଛନ୍ତି ଯୁବପିଢ଼ି।
ସିଲଭର ସିଟିରେ ଘଟିଛି ଜଘନ୍ୟ କାଣ୍ଡ। ବିଶ୍ୱାସରେ ବିଷ ମିଶାଇଲା ଅପରାଧୀ ପ୍ରେମିକ। ପ୍ରେମ ଆଳରେ ଜଣେ ଯୁବତୀଙ୍କ ସହ ଉଠାଇଥିବା ଆପତ୍ତିଜନକ ଭିଡିଓକୁ ଦେଖାଇ ପ୍ରଥମେ ବ୍ଲାକମେଲିଂ, ତାପରେ ଜଣକ ପରେ ଜଣେ ସାଙ୍ଗଙ୍କ ଦ୍ୱାରା ଗଣଦୁଷ୍କର୍ମ ଅଭିଯୋଗ। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ସାଙ୍ଗମାନଙ୍କ ସହ ମିଶି ଗଣଦୁଷ୍କର୍ମ କରିଛି ସୈତାନୀ ପ୍ରେମିକ। ଜନ୍ମଦିନ ପାଳନ ପାଇଁ ପ୍ରେମିକ ଆଶୁତୋଷ ସହ ପୁରୀଘାଟ ଥାନା ଅଞ୍ଚଳରେ ଏକ କାଫେକୁ ଯାଇଥିଲେ ଛାତ୍ରୀ। ସେଲିବ୍ରେସନ ମୁଡ୍ ଭିତରେ ଛାତ୍ରୀଙ୍କ ଅଜାଣତରେ ଆପତ୍ତିଜନକ ଭିଡିଓ ଉତ୍ତୋଳନ କରିଚାଲିଥିଲା ଅଭିଯୁକ୍ତ। ଏଥିରେ ସହଯୋଗ କରିଥିଲେ କାଫେ ଚଳାଉଥିବା ଜଣେ ନାବାଳକ। ସେହି ଭିଡିଓକୁ ଦେଖାଇ ଅଭିଯୁକ୍ତ ପ୍ରେମିକ ସହ ନାବାଳକ କାଫେ ମାଲିକ ଅନ୍ୟ ସାଙ୍ଗମାନେ ବାରଙ୍ଗ ଅଞ୍ଚଳକୁ ଛାତ୍ରୀଙ୍କୁ ଡାକି ଏକ ଘରେ ଗଣଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର। ଧୋକାବାଜ ପ୍ରେମିକର ଏଭଳି କାଣ୍ଡରେ କେବଳ ଯୁବତୀଙ୍କ ସମ୍ମାନ ହାନି ନୁହେଁ, ବରଂ ତାଙ୍କ ଭବିଷ୍ୟତ ଏବେ ବାଜିରେ ଲାଗିଛି। ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କ୍ରାଇମ୍ ରେକର୍ଡସରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।